ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲା, ସରକାରୀ ଯୋଜନାରେ ଗଢ଼ା ହେଲା, ହେଲେ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲି ପାରିଲାନି ଦ୍ୱାର। ଉଦ୍ଘାଟନ ଅପେକ୍ଷାରେ ପାଠାଗାର। ଖଲିକୋଟ ବ୍ଲକ ଓଡ଼ିଆ ଆଲପୁର ଗାଁର ଉପର ବାଲନ୍ତର ଖୁଣ୍ଟିବଣିଆ ନିକଟରେ ରୁବାନ ସ୍କିମ୍ରେ ପ୍ରାୟ 25 ଲକ୍ଷ ଟଙ୍କା ବ୍ୟୟରେ ପାଠାଗାର ନିର୍ମାଣ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କୁ ଭଲ ପଢ଼ିବା ପରିବେଶ ଓ ପୁସ୍ତକ ସୁବିଧା ଯୋଗାଇଦେବା। 2020ରୁ ଏହାର ନିର୍ମାଣ ସରିଲାଣି, ଆଜି ପର୍ଯ୍ୟନ୍ତ ତାଲା ଖୋଲି ପାରିଲାନି। ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବାରୁ କୋଠାର ବିଭିନ୍ନ ଅଂଶ ଭାଙ୍ଗିବା ଆରମ୍ଭ ହେଲାଣି। ଚାରିପଟେ ଜଙ୍ଗଲୀ ଗଛଲତା ଭିତରେ କୋଠାଟି ଲୁଚି ଯାଉଛି। ପାଠାଗାର ଏବେ ଭୂତ କୋଠିର ଭ୍ରମ ସୃଷ୍ଟି କଲାଣି। ନିର୍ମାଣର ବକେୟା ଟଙ୍କା ମିଳିନଥିବାରୁ ଠିକାଦାର ପାଠାଗାରର ଚାବି ପ୍ରଶାସନକୁ ହସ୍ତାନ୍ତର କରୁନଥିବା ଅଭିଯୋଗ ହୋଇଛି।
7-8 ବର୍ଷ ହେବ ସେ ଘର କାମ ସମ୍ପୂର୍ଣ୍ଣ ହେଲାଣି, କିନ୍ତୁ ଆମେ କ'ଣ ଜାଣିପାରୁନୁ କାହିଁକି ସେଟାକୁ ତାଲା ପଡ଼ିକି ଅଛି ମଧ୍ୟ ଜାଣିପାରୁନୁ। ନା ପ୍ରଶାସନର ଅବହେଳା, ନା ଠିକାଦାରଙ୍କର ଅବହେଳା, ନା କ'ଣ ପାଇଁ ଆମେ ଏ ପର୍ଯ୍ୟନ୍ତ ଜାଣିପାରୁନୁ। ଆମେ ବି ଦୁଇଥର ତିନିଥର ଯାଇ ବିଡ଼ିଓଙ୍କୁ ଅଭିଯୋଗ କଲୁଣୁ। ଦେଖନ୍ତୁ ଆଜ୍ଞା, ଗୋଟେ ଲାଇବ୍ରେରୀଟେ ଘରଟେ ଏତେ ଟଙ୍କା ଦେଇକି ସରକାରଙ୍କର ଖର୍ଚ୍ଚ ହେଲା, କିନ୍ତୁ ତାର ଏଇ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି।
ଘର ଚାବି ପଡ଼ିକି ରହିଛି କ'ଣ ଆଉ 5-7 ବର୍ଷ ହେଲାଣି ଘର ହେଇଛି। ଆଉ ଖୋଲା ହେଲେ ଟିକେ ଭଲ ହୁଅନ୍ତା, ପିଲାମାନେ ପାଠ ପଢ଼ନ୍ତେ କି ଯାହା କିଛି ହୁଅନ୍ତା, ଭଲ ହୁଅନ୍ତା। ଟିକେ ଖୋଲିଲେ ପଞ୍ଚାୟତବାସୀ ବି ଟିକେ ଉପକୃତ ହୁଅନ୍ତେ। ଆଉ ଏତିକି କଥା।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ଖର୍ଚ୍ଚ ସେଥିରେ କେତେ ହେଇଥିବ, 25 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଥିବ।
କାହିଁକି ଖୋଲା ହେଇପାରୁନି?
କ'ଣ ପାଇଁ ଖୋଲା ହେଇପାରୁନି କିଛି ଜଣା ପଡୁନି।
କାହିଁକି ଆଜି ପର୍ଯ୍ୟନ୍ତ ଲୋକାର୍ପଣ ହୋଇପାରିଲାନି ପାଠାଗାର? ସବୁ ଜାଣି କାହିଁକି ନୀରବ ପ୍ରଶାସନ? ସ୍ଥାନୀୟ ଲୋକେ ବାରମ୍ବାର ବ୍ଲକ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। ଏପଟେ ଛାତ୍ରଛାତ୍ରୀମାନେ ପାଠାଗାର ସୁବିଧାରୁ ବଞ୍ଚିତ ହେଉଥିବା ବେଳେ ସରକାରୀ ଅର୍ଥର କେବଳ ଅପଚୟ ହୋଇଥିବା ଚର୍ଚ୍ଚା ହେଉଛି। ସେପଟେ ଏନେଇ ବ୍ଲକ ପ୍ରଶାସନ ମୁହଁ ନ ଖୋଲିବା ସନ୍ଦେହକୁ ଦ୍ୱିଗୁଣିତ କରୁଛି।
ତାଲା ପଡ଼ିକି ସେ ଭିତରେ ଗଛ ଫଛ ଲାଗିଛି। କେହି ଗ୍ୟାସ୍ ଫ୍ୟାକ୍ଟ୍ରି ବି ଯାଉଛନ୍ତି, ସେ ପାଖକୁ ଗଲେ ବି କିଏ କମ୍ପ୍ଲେନ୍ କରୁନାହାନ୍ତି ଯେ ଯାଇକି ନିଜ ଖୋଲିବା ପାଇଁ। ଘର ସବୁ କାନ୍ଥ ଫାଟିକି ସବୁ ଖରାପ ହେଇଗଲାଣି, ସେ ଉଇ ଲାଗିଗଲାଣି ସେ ଘର ଦ୍ୱାର ସବୁ। ଖୋଲିଥିଲେ ଟିକେ ଭଲ ହେଇଥାନ୍ତା, କିଏ କିଛି କମ୍ପ୍ଲେନ୍ କରୁନାହାନ୍ତି। ସମସ୍ତଙ୍କର ପିଲାମାନଙ୍କର ଇଚ୍ଛା ପଢ଼ିବା ପାଇଁ।
ଠିକାଦାର ଓ ପ୍ରଶାସନର ବିବାଦ ଭିତରେ ବଳି ପଡ଼ିଛି ପିଲାଙ୍କ ଭବିଷ୍ୟତ। ଏହି ଖବର ପ୍ରସାରଣ ପରେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି ନା ଶିକ୍ଷାର ବିକାଶ ନାଁରେ ସରକାରୀ ଅର୍ଥ ପାଣିରେ ପଡୁଛି, ତାକୁ ହିଁ ଅପେକ୍ଷା।
ପାଠାଗାର ପାଇଁ ନିର୍ମାଣ ହୋଇଥିବା ବେଳେ ଦିନଟିଏ ବି ବ୍ୟବହାର ନ ହୋଇ ଡାଳପତ୍ର ମାଡ଼ି ନଷ୍ଟ ହୋଇଗଲାଣି। ତେବେ ଅଧିକ ଟଙ୍କା ଦାବି କରି ଠିକାଦାର ଚାବି ଦେଉନଥିବା ବେଳେ କାହିଁକି ବ୍ଲକ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନି ଓ କାହିଁକି ଏହି କୋଠାକୁ ବ୍ୟବହାର କରାଯାଇପାରୁନି, ତାକୁ ନେଇ ଉଠିଛି ପ୍ରଶ୍ନ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।